49 ନମ୍ବର ଜାତୀୟ ରାଜପଥ ବିଶୋଇ ବ୍ଲକ ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଏକ ଅଟୋ ଅନ୍ୟ ଏକ ଅଟୋକୁ ରସିରେ ବାନ୍ଧି ଟାଣି ନେଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସେ ଦୁଇ ଅଟୋ ମଧ୍ୟରେ ପଶିଯାଇଥିଲା, ଯାହାଫଳରେ ରସିରେ ଛନ୍ଦି ହୋଇ ବାଇକ୍ ଚାଳକ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ହେଉଛନ୍ତି ଲୁହାକାନି ପଞ୍ଚାୟତର ରାମହରି ନାୟକ ବୋଲି ଜଣାପଡ଼ିଛି। ଗୁରୁତର ଭାବେ ଚିକିତ୍ସିତ ହେଉଥିବା ଯୁବକ ଜଣକ ହେଉଛନ୍ତି ମହେନ୍ଦ୍ର ବେହେରା ବୋଲି ସୂଚନା ମିଳିଛି। ମୃତ ରାମହରି ଓ ଗୁରୁତର ମହେନ୍ଦ୍ର ସାରସକଣା ହାଟରୁ ବାଇକ୍ ଯୋଗେ ନିଜ ଗ୍ରାମକୁ ଫେରୁଥିବା ସମୟରେ ଏଭଳି ଘଟଣା ଘଟିଥିଲା। ତେବେ ଖବର ପାଇ ବିଶୋଇ ଥାନା ଘଟଣାସ୍ଥଳରେ ପହଞ୍ଚି ଆବଶ୍ୟକୀୟ ସହଯୋଗ କରିବା ସହ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।